ଯାହାର କେହି ନାହାନ୍ତି, ତାହାର ଭଗବାନ ଅଛନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ। କିଛି ଦିନ ତଳେ ଗଣମାଧ୍ୟମରେ ପ୍ରକାଶ ପ୍ରଚାର ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ପଞ୍ଚାୟତର ତୁଳସପୁର ଗ୍ରାମର କମଳା ଜେନା, ଯିଏକି ଜଣେ ଅସହାୟ ବିଧବା ମହିଳା ଏବଂ ଭୂମିହୀନ। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଭାଙ୍ଗି ନ ପଡ଼ି ବିଲ ବାରିରେ କାମଧନ୍ଦା କରି ତିନି ପିଲା ଓ ଶାଶୁ ବୁଢ଼ୀକୁ ନେଇ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଦୁଃଖର ବିଷୟ, ଦୈବ ସହିଲା ନାହିଁ। କରୋନା ଭଳି ମହାମାରୀ ଆମ ଦେଶକୁ ଆକ୍ରାନ୍ତ କଲା ତ ଅଜଣା ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଇଥିଲେ କମଳା। ଏନେଇ ପ୍ରଶାସନ ପକ୍ଷରୁ ଏବଂ ସମାଜସେବୀ ବନ୍ଧୁମାନେ ମଧ୍ୟ ସହାୟତାର ହାତ ବଢ଼ାଇଥିଲେ। ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାର ପ୍ରଚାର ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ପିଲାମାନେ ବାପା ମାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନା ବାପା ଅଛନ୍ତି, ନା ମା, ନା ଘରଦ୍ୱାର। ଭୂମିହୀନ ମଧ୍ୟ। ଯେଉଁ ଭଙ୍ଗା କୁଡ଼ିଆ ଅଛି, ବର୍ଷା ହେଲେ ସେ ଘରେ ଛିଡ଼ା ହେବା ମଧ୍ୟ କଷ୍ଟକର। ସ୍କୁଲ ବାରଣ୍ଡାରେ ଶୋଇବାକୁ ପଡ଼ିଥାଏ।
ଇଏ ବିବେକ ଏଠି ସବୁଦିନ ଶୋଉଛି?
ହଁ, ଏଠି ସେ ସବୁଦିନ ଶୋଉଛି।
କାହିଁ ଶୋଉଛି ଏଠି?
ତାଙ୍କର ଗରିବ ଘର ପିଲାଟା, ତାଙ୍କର କେହି ନାହାନ୍ତି। ଚାଳ ଛପର ଘର, ମେଘ ବର୍ଷା ଫୁଟିକି ପାଣି ଗଳୁଛି। ତା ମା ଏକାଟିଆ ଘରେ ଗୋଟେ କଣରେ ଶୋଉଛି। ସେ ଏଇଠି ପଳେଇ ଆସିଛି ସ୍କୁଲ ଛାତ ସ୍କୁଲକୁ ଶୋଇବା ପାଇଁ।
ସବୁଦିନ ଶୋଉଛି ନାଇଁ?
ହଁ।
କେନ୍ଦ୍ରାପଡ଼ାରେ ଡିଏଲ୍ଏସ୍ର ମେଗା ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଆଇନ ସେବା ପ୍ରାଧିକରଣ ସହାୟତାରେ ରାଜ୍ୟ ଆଇନ ସେବା ପ୍ରାଧିକରଣ ସେଲ୍ର ସହଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ 13 ତାରିଖ ଶନିବାର ଦିନ ସ୍ଥାନୀୟ ପୌର ସଂସ୍ଥା ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ନ୍ୟାୟାଳୟର ଜିଲ୍ଲା ବିଚାରପତି ଗୋପାଳଚନ୍ଦ୍ର ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିବା ପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସଙ୍ଗୀତା ପାଣି ସଭା ପରିଚାଳନା କରିଥିଲେ। ମଞ୍ଚାସୀନ ଅଧିକାରୀମାନଙ୍କ ମଧ୍ୟରେ ଡିଏଜେ ଅଜୟ କୁମାର ପ୍ରଧାନ, ସିଜିଏମ୍ ବିବସ୍ୱତ ଗୌତମ, ଡିଏମ୍ଓ ଦୁର୍ଗା ପ୍ରସାଦ ମହାରଣା, ପିଡିଡିଆରଡିଏ ରାଜେନ୍ଦ୍ର ପଣ୍ଡା ଆଦି ଉପସ୍ଥିତ ଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଶ୍ରମ, ଶିଶୁ, ସମାଜ ମଙ୍ଗଳ, ଡାକ ଓ ତାର ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ସାଧାରଣ ଜନତାଙ୍କ ନିମନ୍ତେ ବିଭାଗୀୟ ସୁବିଧା ସୁଯୋଗ ବିଷୟରେ ସର୍ବସାଧାରଣଙ୍କୁ ଅବଗତ କରାଇଥିଲେ। ସଚେତନ ମାର୍ଗ ସରଳ ନେଇ ସଭାସ୍ଥଳରେ ବିଭାଗୀୟ ଷ୍ଟଲ୍ ପ୍ରଦର୍ଶିତ କରାଯାଇଥିଲା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ହିତାଧିକାରୀମାନଙ୍କୁ ସହାୟତା ରାଶି ଓ ଯନ୍ତ୍ରାଂଶ ଆଦି ମଞ୍ଚାସୀନ ଅଧିକାରୀମାନେ ପ୍ରଦାନ କରିଥିଲେ। ସଚିବ ଶ୍ରୀମତୀ ପାଣିଙ୍କୁ ଆଇନ ସେବା ପ୍ରାଧିକରଣର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗର ସହିତ କାମ କରିଥିଲେ। ଏହାକୁ ନେଇ କେହି ନା କେହି ତାହାର ଭଗବାନ କହିଛନ୍ତି ବୋଲି ଲୋକମାନଙ୍କର ବିଶ୍ୱାସ।
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତଥା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଆଜି ଏକ ମେଗା ଆଇନ ସଚେତନତା କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ବିଭିନ୍ନ ବିଭାଗର ଜନମଙ୍ଗଳ କାର୍ଯ୍ୟକ୍ରମ କ'ଣ କ'ଣ ଚାଲିଛି, ତା'ର ପ୍ରଚାର ପ୍ରସାର ଏବଂ ବଣ୍ଟନ ଆଜି କରାଯାଉଥିଲା। ସାମାଜିକ ସୁରକ୍ଷା ବିଭାଗର 170 ଜଣ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ, ଅସହାୟ ମହିଳା, ସ୍ୱାମୀ ପରିତ୍ୟକ୍ତ ମହିଳା ଏବଂ ଅବିବାହିତ ମହିଳା 30 ବର୍ଷରୁ ଅଧିକଙ୍କୁ ଭତ୍ତା ଦିଆଗଲା। 70 ଜଣ ଭିନ୍ନକ୍ଷମଙ୍କୁ UDID card ଦିଆଗଲା। 7 ଜଣ ଭିନ୍ନକ୍ଷମଙ୍କୁ ଆମେ ତିନିଚକିଆ ସାଇକେଲ ଦେଲୁ, ହ୍ୱିଲ୍ ଚେୟାର ଦେଲୁ ଏବଂ ଆଶୀର୍ବାଦ ଯୋଜନାରେ 75 ଜଣ ପିଲାଙ୍କୁ ଆଜି ସେମାନଙ୍କର ସହାୟତା ରାଶି, ଯେଉଁମାନେ ଅର୍ଫାନ୍ ମାସିକ 2500 ଟଙ୍କା, ଯେଉଁମାନେ ସିଙ୍ଗିଲ୍ ପ୍ୟାରେଣ୍ଟ ମାସିକ 1500 ଟଙ୍କାର ସହାୟତା ରାଶି ସେମାନଙ୍କୁ ମଧ୍ୟ ଆଜି ଆମେ ବଣ୍ଟନ କରିଛୁ ଆମ ବିଭାଗ ତରଫରୁ।